ଖରାର ପ୍ରକୋପ, ଅସହ୍ୟ ତାତିରେ ବେହାଲ ବଲାଙ୍ଗୀର ସହର। ସକାଳୁଆ ସ୍କୁଲ ହୋଇଥିଲେ ମଧ୍ୟ ପ୍ରଚଣ୍ଡ ଖରା ପିଲାଙ୍କ ପାଇଁ ଦାଉ ସାଧୁଛି। ଖରାକୁ ନଜରରେ ରଖି ଖୁବ୍ ଶୀଘ୍ର ଖରା ଛୁଟି କରିବାକୁ ଦାବି କରିଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ। ସରକାର ପକ୍ଷରୁ ସେପଟେ ସ୍କୁଲ ଛୁଟି ନେଇ କୌଣସି ନିର୍ଦ୍ଦେଶ ଆସିନଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମୁଣ୍ଡଫଟା ଖରା, ତାତି ସାଙ୍ଗକୁ ଝାଞ୍ଜି ପବନ ଜନଜୀବନକୁ କରୁଛି ଅସ୍ତବ୍ୟସ୍ତ। ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ସକାଳ 9ଟା ହେଲେ ଘରୁ ବାହାରିବା ମୁସ୍କିଲ। ଏପଟେ ସକାଳୁଆ ସ୍କୁଲ ହେଲେ ମଧ୍ୟ ଅସହ୍ୟ ଗରମ ପିଲାଙ୍କ ପାଇଁ ଦାଉ ସାଧୁଛି। ପ୍ରବଳ ତାତି ଯୋଗୁଁ ପିଲାଏ ସ୍କୁଲକୁ ଯିବାକୁ ନାହିଁ ନଥିବା ହଇରାଣ ହେଉଛନ୍ତି। ଖରାକୁ ନଜରରେ ରଖି ଖୁବ୍ ଶୀଘ୍ର ଖରା ଛୁଟି କରିବାକୁ ଦାବି କରିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ।
ସ୍କୁଲ କେ ତ ଆଇଲା ବେଲେ ସକାଳେ ଖରା ଏତେ ଜଣା ନାଇଁ ପଡ଼ବାର୍। ଯେତେବେଲେ ସ୍କୁଲ ଛୁଟି ହଉଛେ ତ ବହୁତ ଟେମ୍ପରେଚର 43 ଡିଗ୍ରୀ ହେଇଗଲାନ। ହେଥିଲାଗି ବାଟେ ବି ରାସ୍ତାରେ ରୋଡରେ ଗଛ ମାନେ କାଟିଦେଲେନ, ତ ବାଟେ କାହିଁ ଅଟକି ନି ହେବାର। ଖରା ହଉଛେ ତ ଛାଇ ଟିକେ ବି ନାଇଁ ମିଲବାର। ଆଉ ଘରକେ ଗଲା ବେଲେ ବହୁତ ଧଇଁସଇଁ ବି ହେଇଯାଉଛୁ ଆଉ ବହୁତ ବେଲା ପ୍ରଚୁର ପାଣି ପିଇବା ଲାଗି ବି ପଡୁଛେ। ହେଥିଲାଗି ଗଭର୍ଣ୍ଣମେଣ୍ଟ ଜଲ୍ଦି ଜଲ୍ଦି ଛୁଟି କରିଦେତେ ସ୍କୁଲ ବେଲେ ଭଲ ହେତା।
ଦିନ ଦିନ ତ ଗରମ ବଢୁଛି। ଗରମ ବଢ଼ବା ଲାଗି ବି କ୍ଲାସରୁମ୍ରେ ପଢ଼ା ଲାଗି ଅସୁବିଧା ହଉଛି, ମାନେ ବିନା ପଙ୍ଖାରେ ପଢ଼େଇ ନାଇଁ ହେବା। ବାଇଚାନ୍ସ ଯଦି ଲାଇନ୍ କଟିଗଲା ବୋଲେ ବି ପିଲାମାନେ ଗରମ ସିଝି ଯାଉଛନ୍। ଖରାଟା ଯେନ୍ ମାନେ ଅତ୍ୟଧିକ ଗରମ ହେଲେ ଟିକେ ଆର୍ଲିୟର ସ୍କୁଲ ଛୁଟି କରିଦେଲେ ପିଲାଙ୍କର ସୁବିଧା ହୁଅନ୍ତା।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ସରକାରଙ୍କ ପକ୍ଷରୁ ସ୍କୁଲ ଛୁଟି ନେଇ କୌଣସି ନିର୍ଦ୍ଦେଶ ଆସିନଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ସେମିତି କିଛି ମାନେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ ଆସିନାହିଁ। ଅବଶ୍ୟ ଖରା ତ ବଢୁଛି, ଗଭର୍ଣ୍ଣମେଣ୍ଟ ଏ ଭିତରେ ଦେଇପାରେ। ହଁ, ସ୍କୁଲ ମାନଙ୍କର ତ ଟିଚର ମାନଙ୍କୁ କୁହାଯାଇଛି ପାଣି ଫାଣି ସେ ରଖିବା ପାଇଁ, ଆଉ ତାପରେ ସେ ଏର୍ଲି ସ୍କୁଲ ଛୁଟି କରିବା ପାଇଁ।
ମୁଣ୍ଡ ଉପର ତାତିକୁ ପାଦ ତଳର ତାତି, ଏମିତିରେ ସ୍କୁଲ କୋଠରୀ ଭିତରେ ସିଝୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଖରାର ପ୍ରକୋପ ସ୍କୁଲ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବା ପୂର୍ବରୁ ଜିଲ୍ଲା ପ୍ରଶାସନ ସ୍କୁଲ ଛୁଟି ନେଇ ତୁରନ୍ତ ଘୋଷଣା କରିବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀର କ୍ୟାମ୍ପସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।